ଜାଲ ଶିକ୍ଷକ ଶିକ୍ଷୟିତ୍ରୀ ସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଏବେ ଖୋଦ୍ ପୋଲସରା ଗୋଷ୍ଠୀ ଶିକ୍ଷା ଅଧିକାରୀ ତ୍ରିଲୋଚନ ତ୍ରିପାଠୀ ଓ ତାଙ୍କ ସାନ ଭାଇ ପଞ୍ଚାନନ ତ୍ରିପାଠୀଙ୍କ ଜନ୍ମ ତାରିଖକୁ ନେଇ ଦେଖାଦେଇଛି ବିବାଦ। ବଡ଼ ଭାଇ ପୋଲସରାରେ ବିଇଓ ଓ ସାନ ଭାଇ ଛତ୍ରପୁର ବ୍ଲକ ଅନ୍ତର୍ଗତ ରାମପଲ୍ଲୀଠାରେ ଶିକ୍ଷକତା କରୁଛନ୍ତି। ତେବେ ଉଭୟଙ୍କ ଜନ୍ମ ତାରିଖର ବ୍ୟବଧାନ ମାତ୍ର 4 ମାସ 22 ଦିନ ବୋଲି ଅଭିଯୋଗ ହୋଇଛି।
ଆମେ ଦୀର୍ଘ ମାସ ଧରିକିରି ଜାଲ ଶିକ୍ଷକ ସମ୍ପର୍କରେ ଗଞ୍ଜାମ ଜିଲ୍ଲାରେ ଉଠେଇଛୁ ଏବଂ ତାହା ସତ୍ୟ ପ୍ରମାଣିତ ହୋଇଛି। ଆମେ ଯେଉଁ 500ରୁ ଉର୍ଦ୍ଧ୍ୱ ସାର୍ଟିଫିକେଟ୍ ଥିବାର ଆଶଙ୍କା କରୁଥିଲୁ, ଯେତେବେଳେ ପୋଲିସ ଗିରଫ କଲା, ଜଣେ କହିଲାଣି 300 ସାର୍ଟିଫିକେଟ୍ ଆମେ ବିକ୍ରି କରିଛୁ। ଏ ଭିତରେ ଆମେ ଅନୁଧ୍ୟାନ କରିବା ଭିତରେ ପୋଲସରା ବିଓ ଯିଏ ଅଛନ୍ତି ତ୍ରିଲୋଚନ ତ୍ରିପାଠୀ ଏବଂ ତାଙ୍କ ଭାଇ ଯିଏ ଛତ୍ରପୁର ରାମପଲ୍ଲୀ ସ୍କୁଲରେ କାମ କରୁଛନ୍ତି, ତାଙ୍କ ନାଁ ହେଉଛି ପଞ୍ଚାନନ ତ୍ରିପାଠୀ। ଦୁଇ ଭାଇଙ୍କ ବୟସ ତାରତମ୍ୟ ହେଉଛି 5 ମାସ, ପ୍ରାୟ 5 ମାସ ଭିତରେ। ଯେତେବେଳେ ଆମେ ସେ ଜାଣିବାକୁ ପାଇଲୁ, ଆଜି ସେ ସମ୍ପର୍କରେ ଆମେ ଗଞ୍ଜାମ ଶିକ୍ଷା ଜିଲ୍ଲା ଅଧିକାରୀ, ଡିପିସି, କଲେକ୍ଟର, ମୁଖ୍ୟମନ୍ତ୍ରୀ, କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ, ପ୍ରମୁଖ ଶିକ୍ଷା ସଚିବ, ଶିକ୍ଷାମନ୍ତ୍ରୀଙ୍କୁ ଆମେ ଆଜି ଅବଗତ କରାଇଛୁ, ଯାହାକି 5 ମାସ ବ୍ୟବଧାନରେ ଦୁଇ ଭାଇଙ୍କ ଜନ୍ମ ଇଏ ବିଜ୍ଞାନ ସମ୍ମତ ନୁହେଁ। ଇଏ ଏ କଥା ହୁଏତ ମହାଭାରତ ରାମାୟଣରେ ଶୁଣିବାକୁ ପାଉଥିଲୁ, କିନ୍ତୁ ବିଜ୍ଞାନ ଯୁଗରେ ଏହା ସମ୍ଭବ ନୁହେଁ। ଇଏ ତଦନ୍ତ ହେବା ଦରକାର। ଏ ଭିତରୁ ଯିଏ ଦୋଷୀ ସାବ୍ୟସ୍ତ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଯେଉଁ ବାବଦରେ ରାଜକୋଷରୁ ଅର୍ଥ ଲୁଟି କରି ନେଇଛନ୍ତି, ସେ ଅର୍ଥକୁ ମଧ୍ୟ ଆଦାୟ କରାଯିବା ଦରକାର।
ଆମର ସେଥିରେ କିଛି ଦଖଲ ଦେବାର ନାହିଁ କି will send it today. କିଛି ଅସୁବିଧା ଯଦି ବିଓ କହୁଛନ୍ତି ଏ ଡିଓ ଦେଇନି ବୋଲି କରିବୁ, ଏଇଟା ଗୋଟେ ବିଚିତ୍ର କଥା, କାରଣ ମୋଷ୍ଟ ଅଫ୍ the କେସେସରେ ବିଓ ଆର୍ ଦି ଆପଏଣ୍ଟିଂ।
ଏଭଳି ଏକ ରୋଚକ ଘଟଣା ଜଣାପଡ଼ିବା ପରେ ଏବେ ଶିକ୍ଷା ବିଭାଗରେ ଚର୍ଚ୍ଚା ଜୋର ଧରିଛି।